ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ପୁରା ଇଟଲି ତରକାରୀରୁ। ତ ଦେଖିପାରୁଥିବେ, ବାହାରେ ପୁରା ବର୍ଷା ପୁରା ହେଉଛି, ପ୍ରବଳ ଜୋରରେ ବର୍ଷା ଢାଳୁଛି ପୁରା, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ଜୋରରେ ବର୍ଷା, ସକାଳୁ ସକାଳୁ ବର୍ଷା ନାଦିକି ଚାଲିଛି। ବସ ଏଠି ବସ। ତ ତା ସହିତ ଆମର ଏଠି ଗରମା ଗରମ ଇଟଲି ସାଙ୍ଗକୁ ସାମ୍ବର ଚଟନି, ତା ସହିତ ତରକାରୀ। ଆଉ ଏଠି ମିଷ୍ଟି ଗୋଟେ ଉଠେଇ ହେଇଗଲା। ତ ମିଷ୍ଟି ଗୋଟେ ଇଟଲି ଉଠେଇ ନେଇ ଆସିଛି ଖାଇବା ପାଇଁ। ଆଣିକି ଏମିତି ଖାଲି ଘାଣ୍ଟିବ, ଖାଇବନି, ଟିକେ ଖାଇବ। ବସ ବସ, ବସି ଖାଅ। ହଉ, ସରି ସରି। ଏଇଟା କ'ଣ ଗୁଗୁଲୁ? କ'ଣ ଟଙ୍କା? କେତେ ଟଙ୍କା କହିଲ ଦେଖିବା?
30 ଟଙ୍କା।
30 ଟଙ୍କା, 30 ଟଙ୍କା କହୁଛି, 30 ଟଙ୍କା, 30 ଟଙ୍କା କ'ଣ? ଚାଲନ୍ତୁ ଆମେ ଏବେ ଇଟଲି ଖାଇବା ସକାଳୁ ସକାଳୁ। ଆଜିର ପୁରା ବ୍ରେକଫାଷ୍ଟ ପୁରା ବହୁତ ବଢ଼ିଆ ସା ବ୍ରେକଫାଷ୍ଟ। ତ ଚାଲନ୍ତୁ ଏବେ ଆମେ ଆଗେ ବ୍ରେକଫାଷ୍ଟକୁ ଏନ୍ଜୟ କରିବା ଖାଇକି, ନା କ'ଣ କହୁଛ ମିଷ୍ଟି?
ହଁ।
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 ଓକେ, ଆଉ ତମେ ବି ଖାଅ ଇଟଲି। ମିଷ୍ଟି ବର୍ତ୍ତମାନ କ'ଣ କହିଲା, ରୁଟି କ୍ଷୀର ଖାଇସାରିଛି। ତ ଦେଖ ରେ ବାବା। ହଉ ଭାଇ, ସେଇଠି ରଖ, ସେଇଠି ରଖ, ଏଇଠି ରଖ, ଟିକେ ଟିକେ ନେଇକି ଖାଅ। ଫ୍ରେଣ୍ଡସ୍, ଆଗେ ଖାଇ ନେବା, ତାପରେ ଆପଣମାନଙ୍କ ସହିତ ଏଇଠି ରଖ, ଏଇଠି ରଖ। ଆଉ ଟିକେ ପରେ ଯାଇକି ଆପଣମାନଙ୍କ ସହିତ ଆଜି କ'ଣ କ'ଣ ସବୁ ହବ ସଣ୍ଡେ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଏଇଠି ବନ୍ଦ କରି ଆଗକୁ ଯିବା। ଏମିତି ପକାନା।
କିଏ ଲଗେଇଥିଲା?
ହୁଁ?
କିଏ ଲଗେଇଥିଲା? କିଏ ଲଗେଇଥିଲା? ଓ ୟମି ୟମି ଖାଉ। ଲଙ୍କା ୟମି, ଲଙ୍କା ଖା।
ତୁ ଖାଉନୁ?
ନା। ଟିକେ ମୁତି ଗୟା ଖାଇ ତ ମନେ ନାଇଁ ପାଇ ତ।
ଏମିତି ଘାଣ୍ଟ ନା ଗୋଟେ ଯୋଉଟା ଏଇଟା ତୋର ଖା।
ନା।
ସେଠି ରଖି ଖା।
ଶାନ୍ତି ବଲ।
ଏଇଟା ତମ ପାଇଁ ଆଣିଛ, ଏମିତି କରି ଖାଇବ।
ହେଇ ଆଣେ ଏଇଟା।
ଗୁଗୁଲ ଖାଇବନି, ଏମିତି ଖାଲି ଘାଣ୍ଟିବ।
ହେଇ ମୋର।
ପୁଣି ଏମିତି କହ ନା।
ଦେଖି ନଷ୍ଟ କରୁଛନ୍ତି ଦେଖି।
ତୁ ଖାଇବୁନି କାହିଁ ଏମିତି ନଷ୍ଟ କରୁଛୁ? ମସ୍ତ ଲାଗୁଛି।
ଏଇଟା।
ଏଇଟା ତୁ ଖାଇଥା।
ଏମାନେ ସବୁ ଚକଟି ଚାକଟି ଖାଆନ୍ତି ନା।
ୟମି ତୁଝେ ପକେଇଥିଲା ଆଣିଦଲା ୟମି ଏଇଗୁଡ଼ା।
ସେ ଖାଇବନି, ଏମିତି ଖାଲି ଘାଣ୍ଟିବ।
ଶାନ୍ତିରେ ଖୋଇଦେବୁ ନା ନାଇଁ ନା ବାରିବି?
ଚିକେନ୍ ଧୁଆ ସରିଲାଣି, ଆଉ ଗୋଟେ ରହିବ, ମାନେ ମ୍ୟାରିନେଟ୍ କରାହେଇକି ଇଭିନିଂରେ ସେଇଟା। ଆଉ ଆଜି ଚିକେନ୍ କବାବ କରିବା, ଛାଣିବା ଚିକେନ୍ କବାବ ନା ପକୋଡ଼ା। ଏଇଟା ଛଣା ହେବ ଆଉ ଏଇଟା ଏବେ ତରକାରୀ କରାହେବ। ତ ଚାଲନ୍ତୁ ତାକୁ ଏବେ ବନେଇଦେବା ଜଲ୍ଦି ଜଲ୍ଦି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମର ବନୁଛି ଚିକେନ୍ କରି। ତ ଏବେ ଆଳୁ ଭଜା ଚାଲିଛି ଆଉ ଏଠି ପିଆଜ ଫିଆଜ କଟା ହେଇକି ସବୁ ରେଡ଼ି ହେଇଯାଇଛି। ତ ଏବେ ବନିବ ଚିକେନ୍। ଆଉ ଅଧା ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି, ସେଇଟା 4ଟା ବେଳେ ଛଣା ହେବ। ତ ଏବେ ଟିକେ ବର୍ଷା ହେଉଥିଲା ସକାଳୁ ସକାଳୁ, ତ ଏବେ ଟିକେ ଟିକେ ଖରା ହେଲା। ହଁ, ହଁ ବନଉଛି। କ'ଣ ବନଉଛି କହୁନା? ତମେ ଜାଣିନ କ'ଣ ବନାଉଛି?
ଚିକେନ।
ଚିକେନ୍। କିଏ ଖାଇବ ଚିକେନ୍?
ଦେଖାଉନି ଚିକେନ।
ହଁ।
ଚିକେନ ଦେଖାଉନି।
ଦେଖାଉନି ଚିକେନ୍। ଚିକେନ୍ ବନେଇ ସାରିଲେ ଦେଖାହବ, ହେଲା? ତମେ ଯାଅ ସେଠି ବସି ଖେଳୁଥାଅ, ଚିକେନ୍ ବନେଇ ସାରିଲେ ମୁଁ ଡାକିବି, ଓକେ? ସେଠି ହାତ ମାର ନା ଧନିଆ, ଯାଅ। ଯା, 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 ଯା। ଗୁଲୁ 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 ଗୁଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ବନାବନି କରିଦେବା। ଅଦା ରସୁଣ ଆଉ ଟମାଟର ସବୁ ପେଷ୍ଟ ବନେଇକି ରଖାହେଇଯାଇଛି। ତ ଏବେ ସେଇଟା ଆଳୁଟା ଖାଲି ଭାଜୁଛି। ଆଳୁଟା ଭଜା ହେଇଗଲେ ତାପରେ ବନିବ ଚିକେନ୍। ଦାଦା କୁଆଡ଼େ ଗଲେ? କୋଉଠି? ଆମର ଏଠି ଚିକେନ୍ କଷା ଚାଲିଛି। ବର୍ତ୍ତମାନ କଷି ହେଇଗଲାଣି ଚିକେନଟା। ଏବେ ବାସ୍ ଆଳୁଟା ପଡ଼ିବ ସିଓର। ଆଳୁଟା ଏବେ ପକେଇଦେବା। ଦେଖନ୍ତୁ ଚିକେନର ଲୁକ୍ ପୁରା କେମିତି ହେଇଛି। ଏବେ ଆଳୁଟା ପକେଇଦେବା।
ଆଜି ଖେଳ ଦେଉଛି ବସିକି ହଜବେଣ୍ଡ ଆଉ ମିଷ୍ଟି ବି ସେଇଠି ବସିକି ତାଙ୍କ ସାଙ୍ଗରେ ବସିକି ଖେଳ ଦେଖୁଛନ୍ତି ସେମାନେ। ମୋର ଏପଟେ କାମ ଚାଲିଛି ଆଉ ଭାତ ହେଇଯାଇଛି, ଚିକେନ୍ ବାସ୍ କଷା ହେଲା ପରେ ପାଣି ଦିଆହେବ, ତାପରେ ଖାଇବା ଷ୍ଟାର୍ଟ। ତେବେ ଟିକେ ଆଳୁ ପଡ଼ିଲା ଯେହେତୁ ଟିକେ ଘୋଡ଼େଇ ଦେବା, ସ୍ଲୋ କରିଦେବା। ଦେଖିବା ମିଷ୍ଟିର ଆଉ ଡାଡାର ଏଠି କ'ଣ ଚାଲିଛି, ଖେଳ ଦେଖାଯାଉଛି। ମିଷ୍ଟୁ, ମିଷ୍ଟ, ମିଷ୍ଟି ବସିକି ଖେଳୁଛି ଡାଡାଙ୍କ ପାଖରେ, ଡାଡା ବସିକି ଖେଳ ଦେଖ। ତ ଚିକେନ୍ ଏଠି ବଢ଼ା ହେଇଗଲା, ଏବେ ଯିବ ଖାଇବା ନା କ'ଣ ମିଷ୍ଟି? ହଁ, ଭୋକି ହେଲାଣି ହେଲାଣି। ହଁ, ଚାଲ ଚାଲ। ଲୁଣ ନାହିଁ। ଏଇ ଗରମ ଧନିଆ ଗରମ ହେଇଛି। ଦେଖା, ହାତ ଧୁଅ, ହାତ ଧୁଅ। ଖାଇବା ପୂର୍ବରୁ ଧୋଇବ ହାତ, ତାହେଲେ ଯାଇକି ନହବ ଦେହ ଖରାପ। ଏଇଟା ଏଠି ଆଣି ଥୋଇଦେଲୁ କଣ ପାଇଁ? ନିଅ, left hand, left left right ଧୁଆ ହେଇଛି, ଖିଆ ହବ। ସେପଟେ ନିଅ, ରଖିଦେବ। ସେ ଟି ଏପଟେ ଥୋଇଦିଅ। ଯାହା କରୁଛୁ କର। ଚାଲନ୍ତୁ ଏବେ ଖାଇ ନେବା, ଟାଇମ୍ ହେଇଗଲାଣି। ପାଣି ଟିକେ ନେଇଯିବା ଫାଷ୍ଟ। ତ ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି ଆସିଯିବେ, କେରଳ ପଳେଇ ଆସନ୍ତୁ ଆଉ ନିଶ୍ଚିତ ଭାବରେ ଖାଇକି ଯାଆନ୍ତୁ। ମୋ ହାତରେ ଚିକେନ୍ କଷା ଆଉ ତରକାରୀ।
ଇଆଡ଼େ।
ଭାତ ଖାଉ ତ ସେ ଥଣ୍ଡା ହେଇଯିବ।
वो माइंडसेट जो दिखता है उनका, अगर ऐसा ही रहा, मुझे लगता है कि जरूर वो विश्व कप का हिस्सा बन सकते हैं।
ରିମୋଟଟା
मुझे लगता है तो बहुत बढ़िया है, क्योंकि एकमात्र बल्लेबाज जिन्होंने अभी तक उन्होंने रन नहीं क्योंकि चोट के कारण बाहर चल रहे थे, लेकिन 3 नंबर पे आपके पास वो विकल्प नहीं है।
ଗୁଗୁଲ ରିମୋଟ୍ କ'ଣ କଲୁ? ତମେ ରଖିଛ କୋଉଠି?
जिस नंबर पे आप खिलाड़ी को उस नंबर पे शायद कि
Thank you. ଭାତ ମୁଁ ଖାଇଦେବି, ତମେ ଚିକେନ୍ ଖାଅ। ଓକେ, ଫିଲ୍ମ ଲଗା।
ବାଡ଼ଉଥିଲି ସେଗୁଡ଼ା।
ଇଣ୍ଡିଆ ଖେଳୁଥିଲା।
ଏମିତି ଗଲା ପରେ ଭଲ ୱିକେଟ୍ ଥିଲା।
ମାନେ ଫାଷ୍ଟ ବ୍ୟାଟିଂ।
9 ଓଭରରେ 80 ବାହାର କରି କରିଥିଲେ।
କୋଉଠି ଖେଳୁଛନ୍ତି? ସବୁବେଳେ ଖାଲି ବର୍ଷା ହଉଛି।
ଏମ୍ପି।
ଓହୋ।
ବଲ ବର୍ଷା।
ଆଜି ଏମ୍ପି।
ଗୁଲୁ, ଚକା ପକେଇ ବସ। ଚକା ପକେଇ ବସ।
ମାମା, ଏଇଟା ମେଡିସିନ।
ଚକା ପକେଇ ବସ।
ମାମା, ଏଇଗୁଲା ମେଡିସିନ।
ଭାତ ମୁହଁଟା କଣ ପାଇଁ ବୁଲ? ହଁ, ସେ ଦେବେ, ତୁ ଖାଇଲେ ଯାଇ ତତେ ରିମୋଟ ଦେବେ।
କୋଉଟା କି?
ନା, ଭଲ ଲଗା। ତମେ ସେ ଆଡ଼ୁ ଏଇ ଆଗୁଆଙ୍କର କିଛି ଟିକେ ନାରୁ ଦଉନି, ସେ କିଛି ଷ୍ଟୋରି ନାହିଁ। ଚିକେନ ତରକାରୀଟା ଭଲ ହେଇଛି। କ'ଣ ହେଲା ଜାଣିଛୁ ନା? ଆଜି ନା ସେ ଯୋଉ ଅକ୍ଟୋପସଟା ଜାଣିଛୁ କୋଉଠି ବାହାରିଥିଲା? ଗୋଟେ ହରର ମୁଭି ଲଗନା, ହରର ମୁଭି ଲଗା, ହର ହର ମୁଭି। କି ମୁଭି ଗୁଗଲ ଦେଖାବା?
Horror movie.
Horror movie.
Har Har movie.
Horror movie, horror movie.
तो तुम ही हो इन सबके कैप्टन। तुम भी मेरे भाई के दोस्त हो ना?
ଦେଖାଇଛି।
तुमने भाई से दोस्ती करके उस
ଏଇଟା ଲଙ୍କା।
ପରି।
ପରି।
ଏ ଆର ଅନୁଷ୍କା ଶର୍ମାର କି?
ଭୂତ, ଭୂତ ଆସିବ। ଏଇଟା ଲଙ୍କା, ଭୂତ।
ଭାଇ, ଦେଖ କେମିତି ବାହାରୁଛି ପରି।
ହଁ।
ରାଇଟ୍।
ଏଇଟା ଲଙ୍କା, ଏଇଟା ଲଙ୍କା।
ଏଟା କଣ ନାଗିନ ଗୋଟେ ଲଗାନା, ଆତ୍ମା ଫୋର ହେଇ ଚିକେନ ପକୋଡ଼ା। ଆଜି ଚିକେନର ଚିକେନ ପକୋଡ଼ା, ଚିକେନ କଷା ପୁରା ଆଜି ଗୋଟେ ସରିଲା ଲାଷ୍ଟ ଆଜି ଚିକେନ ଖାଇବା।
ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ ଖରାବେଳେ। ତାପରେ ଉଠିଲା ପରେ ବସିକି ଯେତିକି ବି କାମ ଥିଲା ଇଭିନିଂର ସବୁ, ସନ୍ଧ୍ୟା ଦିଆ, ଘର ଫର ଝାଡ଼ୁ, ସବୁ କାମ ସରିଗଲା। ତାପରେ ମୁଁ ଏଠି ଆସିକି ଚିକେନ୍ ପକୋଡ଼ା ବନାଉଛି।
ତ ହଜବେଣ୍ଡ ଯାଇଥିଲେ, କ୍ଷୀର ନେଇକି ଆସିଲେ। ତ ମୁଁ ଏଠି ପକୋଡ଼ା ବନେଇ ଦେଇଥିଲି, ତାପରେ ବସିକି ଖିଆ ଚାଲିଛି। ତ ସଣ୍ଡେ ହେଲେ ଟିକେ ଏମିତି, ସଣ୍ଡେ ଯେହେତୁ ହଜବେଣ୍ଡ ଘରେ ରହନ୍ତି, ତ ଏଥିପାଇଁ ଟିକେ ଖାଇବା ପିଇବା ଏମିତି ଚାଲିଥାଏ, ଭଲ ଭଲ ଖାଦ୍ୟ। ତ ଚାଲନ୍ତୁ ଆମେ ଖାଇନେବା। ତ ଆଜି ତ ଏମିତି ଖାଇବା ପିଇବା, ଟିଭି ଦେଖିବା, ତ ଆଉ କିଛି ନାହିଁ। ତ ବାହାର କୁଆଡ଼େ ବୁଲାବୁଲି ବି ନାହିଁ, ଯେହେତୁ ବାହାରେ ବି ଟିକେ ବର୍ଷା ବି ହେଉଛି। ଏମିତି କେତେବେଳେ ଖରା ହେଇଯାଉଛି। ଦିନରେ ତ ଖରା ହେଉଥିଲା, ସକାଳୁ ବର୍ଷା ହେଲା, ତାପରେ ଫେର ଖରା, ତାପରେ ଫେର ବର୍ଷା, ଏମିତି ଚାଲିଛି। ଫେର ଏବେ ବର୍ଷା ପୁରା ମାନେ ଟିକେ ଟିକେ ହେଉଛି।
କ'ଣ କହୁଛି? ଏ ଗୌରା, ଆଜିକାଲି କ'ଣ ଖାଉଛୁ? ଚିକେନ।
ମାଉସ।
ମାଉସ ତୁ ଜାଣିଛୁ କି? ତୋରା କୋଉଠି ଜାଣିଲୁ? ସବୁ ଜଣା ତୁ। ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ମାଂସ।
ଆଜିକାଲି କ'ଣ ପିଉଛ?
ସୋଡ଼ା।
ଭାରି ଉତ୍ତରଟା ଭଲ ଦଉଛୁ। ଏତେ ଖୁସିରେ କେମିତି ରହୁଛୁ?
ଦାଦା।
ଦାଦା ଭାଇ।
ତ ଫ୍ରେଣ୍ଡସ୍, ଏବେ ରାତିର ଖିଆ ଚାଲିଛି। ମିଷ୍ଟି ବି ଖାଇସାରିଲାଣି ରୁଟି, ତାର କ୍ଷୀର, ଆଉ ହଜବେଣ୍ଡ ଏବେ ଖାଉଛନ୍ତି, ତ ମୁଁ ବି ଖାଇବି ଆଉ ଟିକେ ପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଗୁଡ୍ ନାଇଟ୍।